ମରଣଯନ୍ତା ପାଲଟିଛି ପୁରୀ କୋଣାର୍କ ରାସ୍ତା। କଟକଣା ରହିଛି, ହେଲେ ପାଳନ ହେଉନାହିଁ। ଫଳରେ ଅକାରଣରେ ଦୁର୍ଘଟଣାରେ ଯାଉଛି ଅନେକ ଜୀବନ। ଅଙ୍କା ବଙ୍କା ରାସ୍ତାରେ ଧୀର ମନ୍ଥର ଗତିରେ ଗାଡ଼ି ଚଳାଇବା ଲାଗି ମଧ୍ୟ ସଚେତନତା ବାର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ଦୀର୍ଘ 40 କିଲୋମିଟର ଲମ୍ବ ପୁରୀ କୋଣାର୍କ ଜାତୀୟ ରାଜପଥ 316। ଅଭିଯୋଗ ହେଉଛି, ଏହି ରାସ୍ତାରେ ପର୍ଯ୍ୟାପ୍ତ ପରିମାଣରେ ନିରାପଦ ଯାତାୟାତ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। Eco sensitive zone monitoring committee ଦ୍ୱାରା କେତେକ କଟକଣା ଜାରି କରାଯାଇଥିଲେ ମଧ୍ୟ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳ ଭିତରେ ସମ୍ପୂର୍ଣ୍ଣ ରାସ୍ତା ଆସୁଥିବାରୁ ଘଣ୍ଟାକୁ ସର୍ବାଧିକ 40 କିଲୋମିଟର ବେଗରେ ଗାଡ଼ି ଚଳାଇବା ଉପରେ ନିଷ୍ପତ୍ତି ହୋଇଛି। ଏଥିସହିତ ରାତି 8ଟା ପରେ ଟ୍ରକ୍ ଏବଂ ରାତି 10ଟା ପରେ ବସ୍ ଚଳାଚଳ ଉପରେ କଟକଣା ହୋଇଛି। ସେହିଭଳି ସମସ୍ତ ଗଛରେ ବଡ଼ ରିଫ୍ଲେକ୍ଟର ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ବନ ବିଭାଗ ଅଧିକାରୀ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ପରିବହନ ବିଭାଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଏବେ ମଧ୍ୟ ରିସେଣ୍ଟଲି ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଏନ୍ଏଚ୍ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ ଆମେ ଚିଠି ସ୍ୱତନ୍ତ୍ର ଭାବରେ ଲେଖିଛୁ, ଦୁଇଥର ଲେଖିଛୁ ଯେ ତା ଉପରେ କଟକଣା କରନ୍ତୁ, ଯେହେତୁ ସାଞ୍ଚୁଆରୀ ଏରିଆ ରହିଛି। ସେ ପ୍ରତି ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, RTO ଏମାନେ ଯତ୍ନବାନ ହେବେ, ତାହେଲେ ଏ ଅବସ୍ଥାର କିଛି ଉନ୍ନତି ଆସିବ। ନହେଲେ ସେ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି ଆଉ ହେବ ମଧ୍ୟ ଆଗକୁ।
ପରିବହନ ଅଧିକାରୀ କହିଛନ୍ତି, ଅଧିକରୁ ଅଧିକ ସାଇନେଜ୍ ଲଗାଇବା ପାଇଁ ଜାତୀୟ ରାଜପଥ ବିଭାଗକୁ ନିର୍ଦ୍ଦେଶ ଦିଆଯାଉଛି। ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି ବୋଲି ସଫାଇ ଦେଇଛନ୍ତି। ସେପଟେ କିନ୍ତୁ ରାସ୍ତାରେ ପର୍ଯ୍ୟାପ୍ତ ପରିମାଣର ସାଇନେଜ୍ ନାହିଁ। ସ୍ପିଡ୍ ବ୍ରେକର ମଧ୍ୟ କାଁ ଭାଁ ଦେଖିବାକୁ ମିଳୁଛି। ଅଙ୍କାବଙ୍କା ସ୍ଥାନରେ ଧୀର ମନ୍ଥର ଗତିରେ ଗାଡ଼ି ଚଳାଇବା ପାଇଁ ସଚେତନତା ବାର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ।
ସାଇନେଜ୍ ପ୍ରାୟ ହେଲାଣି, ବହୁତ ସାଇନେଜ୍ ହେଲାଣି। ଆଉ କେଉଁଠି କେଉଁଠି ଯଦି ସାଇନେଜ୍ ନାହିଁ, ସେମାନେ କରିବେ। NHAIର ଗାଇଡ଼ଲାଇନ୍ ଉପରେ ଡିପେଣ୍ଡ କରୁଛି ସେଟା।
ଏମିତି ଦେଖିଲା ବେଳକୁ ହଁ ସାର୍, ଯେଉଁ ଅଛି ଆମର ରିଫ୍ଲେକ୍ଟର ଲାଗିଛି, ରିଫ୍ଲେକ୍ଟର ଦେଖାହେଉଛି କିଛିଟା ଜାଗାରେ। ଏଇ ଜାଗାରେ ସାର୍ ଦେଖନ୍ତୁ, ମାନେ ରୋଡ଼ରେ ବି ରିଫ୍ଲେକ୍ଟର ବହୁତ କମ୍ ଅଛି। ଏଠି ଗୋଟେ ଦୁଇଟା ଖଣ୍ଡେ ପଡ଼ିଛି, ଆଉ ରିଫ୍ଲେକ୍ଟର ନାହିଁ ଏପଟେ। ରୋଡ଼ରେ ବି ସାର୍ ରିଫ୍ଲେକ୍ଟର ଟିକେ ଦରକାର। ଗଛ ତ ଯାହା ଲଗାଉଛନ୍ତି ଲଗାଉଛନ୍ତି, ଗୋଟେ ଯେଉଁ ଜାଗାରେ ଗଛ ନାହିଁ ସେ ଜାଗାରେ ରୋଡ଼ରେ ବି ଟିକେ ରିଫ୍ଲେକ୍ଟର ଦରକାର।
ନିଜର ସୁରକ୍ଷା ସହ ଅନ୍ୟର ଜୀବନ କେତେ ମୂଲ୍ୟବାନ ତାହା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, ଯାହାଫଳରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଉପରେ ଲଗାମ ଲଗାଯାଇପାରିବ। ପୁରୀ କୋଣାର୍କ ରାସ୍ତାରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।